ନିଜେ ନିୟମ କରି ନିଜେ ଭାଙ୍ଗିଲେ, ଆଉ ଏବେ ଦୋଷୀ ସାବ୍ୟସ୍ତ ହେଲେ। 1999ର କୋଇଲା ଦୁର୍ନୀତିରେ ଦିଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିବିଆଇ କୋର୍ଟ। କୋଇଲା ମନ୍ତ୍ରଣାଳୟର ଦୁଇ ତତ୍କାଳୀନ ଅଧିକାରୀ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକଙ୍କୁ ମଧ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 14ରେ ହେବ ଦଣ୍ଡବିଧାନ। ହେଲେ କଂଗ୍ରେସ କହିଛି ଯେ ଦିଲୀପଙ୍କୁ ଫସାଇ ଦିଆଯାଇଛି, ଆଉ ବିଜେପିର କହିବା ହେଲା ଯେ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ।
ଦିଲୀପଙ୍କ ଦେହରେ ଲାଗିଲା କୋଇଲା ଦୁର୍ନୀତିର ଦାଗ। କୋଇଲା ସ୍କାମରେ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲୀପ ରାୟ ଦୋଷୀ। ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସଭଙ୍ଗ ଏବଂ ଦୁର୍ନୀତି ନିବାରଣ ଆଇନରେ ଦିଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିବିଆଇ କୋର୍ଟର ସ୍ୱତନ୍ତ୍ର ବିଚାରପତି ଭରତ ପରାଶର। ଦିଲୀପଙ୍କ ସହ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଓ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ବି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999ରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲୀପ ରାୟ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ଦେବାରେ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ସିବିଆଇ ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଦିଲୀପ ନିଜେ ନିୟମ କରିଥିଲେ, ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବ ନାହିଁ। ହେଲେ ଅହେତୁକ ଅନୁକମ୍ପା ଦେଖାଇ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ନିୟମ କୋହଳ କରିଥିଲେ ଦିଲୀପ। ଫଳରେ ଘରୋଇ କମ୍ପାନୀ ଫାଇଦା ଉଠାଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
409ରେ 10 ବର୍ଷ ଏବଂ ଆଜୀବନ କାରାଦଣ୍ଡର ମଧ୍ୟ ପ୍ରାବଧାନ ରହିଛି ଏବଂ 13(1)(d) Prevention of Corruption ଆକ୍ଟରେ 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ପ୍ରାବଧାନ ଅଛି। ଏବଂ ସେଇଭଳିଆ ଯଦି ତାଙ୍କୁ 3 ବର୍ଷ ଦଣ୍ଡ ହୁଏ, ତାହେଲେ ତଳ କୋର୍ଟ ସେଇଠି ତାଙ୍କୁ ବେଲ୍ ଦେଇଦେବେ। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡ ହୁଏ, ତାହେଲେ ସେ ହାଇକୋର୍ଟରୁ ବେଲ୍ ଆଣିବେ।
ବ୍ୟବସାୟ ସହ ରାଜନୀତିରେ ଦିଲୀପଙ୍କର ଦବଦବା ରହିଛି। ବିଭିନ୍ନ ଦଳରୁ ସେ ବିଧାୟକ, ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ଦିଲୀପ। ତେବେ କେନ୍ଦ୍ରମନ୍ତ୍ରୀ ଥିବାବେଳେ କୋଇଲା ଦୁର୍ନୀତିରେ ଛନ୍ଦି ହୋଇଥିଲେ ଏବଂ କୋଲ୍ ସ୍କାମରେ ଚାର୍ଜସିଟ୍ ପରେ ଦିଲୀପ କହିଥିଲେ ଯେ ଆଇନ ତା ବାଟରେ ଯିବ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଦିଲୀପଙ୍କୁ ଫସାଇ ଦିଆଯାଇଛି। ଆଉ ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କ କହିବା କଥା, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ।
ଦିଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ଘର ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ ବିଜେପି ଜାଣିଶୁଣିକିରି ଦିଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ଆଇନ ତାଙ୍କୁ ଯେଉଁ ରୀତିନୀତିରେ ଯିବ, ସେ ନୀତିରେ ସେ ଦଣ୍ଡିତ ହେବେ। ପଲିଟିକାଲି କାହାକୁ କିଏ ଫୋର୍ସ କରେ ନାହିଁ। କାଗଜପତ୍ରରେ ସବୁ କଥା ହୁଏ। କାଗଜରେ ଯେଉଁଠି ଗଲତି ଦେଖିବ, କାଗଜରେ ଭୁଲ ନଥିଲେ କିଏ ପଲିଟିକାଲ ଲୋକ ଫୋର୍ସ କରିଦେଲେ କାହାକୁ ଆରେଷ୍ଟ କରିଦେବ?
ଆସନ୍ତା 14 ତାରିଖରେ ଦିଲୀପଙ୍କ ବିରୋଧରେ ହେବ ଦଣ୍ଡବିଧାନ। ତେବେ କୋର୍ଟ କ'ଣ ରାୟ ଶୁଣାଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, news 18 Odia.